ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ SSC ଅର୍ଥାତ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିଛି SSC ତରଫରୁ, ପଦବୀର ନାଁ ରହିଛି ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ୍ ଷ୍ଟାଫ୍, ଯେଉଁଥିପାଇଁ ଆପଣଙ୍କ ଆବେଦନ ପ୍ରକ୍ରିୟା କ'ଣ ରହିଛି ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁ ତଥ୍ୟ ଜାଣିପାରିବେ। ପ୍ରଥମେ ରହିଛି ବୟସ, ଯାହାକି ଆପଣଙ୍କ 18ରୁ 25 ବର୍ଷ ଯଦି ବୟସ ହେଇଥିବା ରହିଥିବା ଦରକାର ଅଥବା 18ରୁ 27 ବର୍ଷ। ଏଥିପାଇଁ ଆପଣଙ୍କ ଯେଉଁ ଡେଟ୍ ରହିଛି ତାଠି ମେନସନ୍ ରହିଛି 2 ଜାନୁଆରୀ 1996ରୁ 1 ଜାନୁଆରୀ 2003 ଅଥବା 2 ଜାନୁଆରୀ 1994ରୁ 1 ଜାନୁଆରୀ 2003 ମଧ୍ୟରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। SC ST ପ୍ରାର୍ଥୀଙ୍କ କ୍ଷେତ୍ରରେ 5 ବର୍ଷ ବୟସ କୋହଳ ରହିଛି। OBC ପ୍ରାର୍ଥୀଙ୍କ କ୍ଷେତ୍ରରେ 3 ବର୍ଷ ବୟସ। 1 ଜାନୁଆରୀ 2021 ସୁଦ୍ଧା ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣ ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। ssc.nic.in ସାଇଟ୍କୁ ଯାଇ ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଓମେନ୍ କ୍ୟାଣ୍ଡିଡେଟ୍, SC ପ୍ରାର୍ଥୀ, ST ପ୍ରାର୍ଥୀ, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ ଆପ୍ଲିକେସନ୍ ଫି 100 ଟଙ୍କା ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର। ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ରହିବ ତା ସେଣ୍ଟର ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିଛି, ତା ସହିତ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ରହିଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରେ general English, reasoning, numerical aptitude, general awareness question ରହିବ। 25 ଲେଖାଏଁ କୋଶ୍ଚିନ୍ ପ୍ରତିଟି ସବଜେକ୍ଟ ରହିବ ଏବଂ ମାର୍କ ମଧ୍ୟ 25 ମାର୍କ ରହିବ। ଅର୍ଥାତ୍ 100ଟି କୋଶ୍ଚିନ୍, 100 ମାର୍କର ଏକ୍ଜାମ୍ ରହିଛି। ସମୟ ଆପଣଙ୍କର ରହିବ 90 ମିନିଟ୍। ଯେଉଁ କୋଶ୍ଚିନ୍ ରହିବ ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ କୋଶ୍ଚିନ୍ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 mark negative marking ରହିଛି। ଅନଲାଇନ୍ ଟେଷ୍ଟ ପରେ ଆପଣଙ୍କର ରହିଛି ଡେସ୍କ୍ରିପ୍ଟିଭ୍ ପେପର୍, ଯେଉଁଥିରେ ସର୍ଟ ଏସେ, ସର୍ଟ ଲେଟର୍, ଇଂରାଜୀ କିମ୍ବା ଅନ୍ୟ ଯେକୌଣସି ଲାଙ୍ଗୁଏଜ୍ ଆପଣ ଲେଖିବାକୁ ପଡ଼ିବ। 50 ମାର୍କର ରହିବ, 30 ମିନିଟ୍ ସମୟ ଏଥିପାଇଁ ଦିଆଯିବ। ନେକ୍ସଟ ରହିଛି ଯେଉଁ ସିଲାବସ୍, ତା ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ସିଲାବସ୍ରେ କ'ଣ କ'ଣ ରହିଛି ଆପଣଙ୍କ ଏକ୍ଜାମ୍ ପାଇଁ, ତାହା ଏଠି ଆପଣ PDFରୁ ଜାଣିପାରିବେ। ତା ସହିତ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଏକ୍ଜାମିନେସନ୍ ବିଷୟରେ ମଧ୍ୟ ଆପଣଙ୍କୁ ଅଲରେଡ଼ି ମୁଁ କହିଲି। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। ବାକି ସବୁ ଆନେକ୍ସଚରରେ ଆପଣ ମଧ୍ୟ ଜାଣିପାରିବେ କ'ଣ କ'ଣ ଜିନିଷ ମେନସନ୍ ରହିଛି। ମୁଖ୍ୟ ଜିନିଷ ରହିଛି ଆପଣଙ୍କର ଯେଉଁ ରହିଛି କୋଡ଼୍ ରହିଛି, ତାହା ଏଠି ମେନସନ୍ କରାଯାଇଛି। ଦେଖିପାରିବେ ଆପଣ କେଉଁ କେଉଁ କୋଡ଼୍ ରହିଛି। ଏଠି ଷ୍ଟେଟ୍ ପାଇଁ କେଉଁ କୋଡ଼୍ ରହିଛି ମେନସନ୍ ରହିଛି। ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରିବେ, ଓଡ଼ିଶାର କୋଡ଼୍ M ରହିଛି। ଠିକ୍ ସେହିଭଳି ଲାଙ୍ଗୁଏଜ୍ ମଧ୍ୟ ଏଠି ମେନସନ୍ ରହିଛି। ଲାଙ୍ଗୁଏଜ୍ ଫର୍ ପେପର୍ 2 ଯେଉଁ ରହିବ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ରହିବ, କେଉଁ ଲାଙ୍ଗୁଏଜ୍ରେ ଆପଣ ଏସେ ଲେଟର୍ ଲେଖିବାକୁ ଚାହୁଁଛନ୍ତି, ତାହା ଏଠି ଲାଙ୍ଗୁଏଜ୍ର କୋଡ଼୍ ମେନସନ୍ ରହିଛି। ଯଦି ଆପଣ ଇଂଲିଶ ଚୁଜ୍ କରିବେ, 02 କୋଡ଼୍ ରହିଛି। ଠିକ୍ ଓଡ଼ିଆ ପାଇଁ କୋଡ଼୍ 16 ରହିଛି। ବାକି ସବୁ ଡିଟେଲ୍ସ ଆପଣ PDFରୁ ଜାଣିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF link ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି।